ଫ୍ରେଣ୍ଡସ୍, welcome କରୁଛି ମାନି ଲାଇଫ୍ ଷ୍ଟାଇଲ୍ରେ। ସୋ ଆଜି ସକାଳୁ ଟିକେ ବହୁତ ବିଜି ଥିଲି, କାହିଁକିନା ଆଜି ଭାଇ ଭାଉଜ ଟୋଟାଲ୍ ପଳେଇବେ। ତ ସକାଳୁ ମୋତେ ଶୀଘ୍ର କାମ ସାରିବାର ଥିଲା। ତ ମୋର ଅଧା କାମ ସବୁ ସରିଗଲାଣି, ଖାଲି ଶାଗଟା ଖାଲି ଭାଜିବାର ଅଛି। ହେଲେ ମୋର ସବୁ କାମ ସରିଯାଇଛି। ସେମାନେ ହସ୍ପିଟାଲରୁ ଆସିଲା ମାନେ ଖାଇକି ଆଣ୍ଡ ରେଷ୍ଟ ନେଇକି ବାହାରିକି ଯିବେ। ସୋ ଆଉ କ'ଣ କହିବି? ଆଉ ଯେତିକି ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି, ତ ହାପି ଫ୍ରେଣ୍ଡସିପ୍ ଡେ। ଭଲରେ ରୁହନ୍ତୁ, ଖୁସିରେ ରୁହ। ଆଉ ଚାଲ ଦେଖିବା ଚିକେନ୍ କେତେ ବାଟ ଗଲାନି କ'ଣ। ମୁଁ ତ ବସେଇ ଦେଇଛି କିଚେନ୍ରେ, ମୁଁ ତ ସିଏ ବସିଥିଲି ବେଡ଼ରୁମ୍ରେ ଟିକେ। ତ ଚାଲ ଯିବା ଏବେ କିଚେନ୍ ରୁମ୍କୁ। ସୋ ଚାଲ ଯିବା, ଦେଖିବା ଚିକେନ୍ କେତେ ହେଲାନି, କେତେ ବାଟ ଆଗକୁ ଗଲାନି। କାହିଁକିନା ମୁଁ ଚିକେନ୍ ଦେଖେଇନି, ଆପଣମାନଙ୍କୁ ସେୟାର କରିନି, କାହିଁକିନା ମୋତେ ଟିକେ ଶୀଘ୍ର ଶୀଘ୍ର କରିବାର ଥିଲା। ତ ଦେଖନ୍ତୁ, ମୁଁ ଚିକେନ୍ ବସିଛି। ଚିକେନ୍ ଅଲମୋଷ୍ଟ ହେଇ ଆସିଲାନି, ଆଉ ଟିକେ ହେଲେ ହେଇଯିବ। ତ ଆଳୁ ଟିକେ ଟିକେ ସିଝିନି ଚିକେନ୍, ଆଉ ଟିକେ, ଆଉ 10 ମିନିଟ୍ ଭିତରେ ଚିକେନ୍ ହେଇଯିବ। ତାହେଲେ ଶାଗଟା ଭାଜିଦିଏ, ମୁଁ ଶାଗଟା ଭାଜିକି କଥା ହେଉଛି ଆପଣମାନଙ୍କ ସହିତ। ସୋ ଏଇଠି ମୋର ଶାଗ ଭାଜି ଦେଇଛି, ଆଉ ଟିକେ ଟିକେ ଜଷ୍ଟ ହେବ। ତ ଗୋଟେ ଚିକେନ୍ ବି ହେଇଯାଇଛି, ଦେଖନ୍ତୁ, ଚିକେନ୍ ହେଇଯାଇଛି। ତ ଚାଲ ଆମେ ଦେଖିବା। ଡାଲି, ଭାତ, ଶାଗ, ସଜନା ଶାଗ, ଛୁଇଁ ଆଳୁ ବେସର ଏସବୁ ହେଇଯାଇଛି। ତ ଆଜିର ମୋର ସଣ୍ଡେରେ ଲଞ୍ଚ ଏଇଆ ହେଇଛି। ତ ଭାଇ ଭାଉଜ ଆସିଲେ ଏସବୁ ଖାଇବ ବସିକି। ସୋ ଚାଲ ଯିବା, ତ ଆଉ କିଛି କାମ କରିଦେବା। କେମିତି ଲାଗୁଛି ଚିକେନ୍ ଡୁଡୁଲୁ? କେମିତି ଲାଗୁଛି ଚିକେନ୍ ଡୁଡୁ? ଆସିବୁ ରାକ୍ଷୀକୁ। Bye bye, Tata Tata.
ଗୋସାଳ ତ ଭିତରେ ଅଛି।
ଆସିବ ଆଉଥରେ, ଯା, ବାଏ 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 କରିଦେ, ବାଏ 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 ବାଏ। ଆସିବୁ ରାକ୍ଷୀକୁ, ହେଲା? ତା ପାଇଁ ଗୋଟେ କ୍ୟୁଟ୍ ରାକ୍ଷୀ ନେଇ ରଖିଛି।
ଅପାଙ୍କୁ ଟାଟା କରିଦିଅ।
ଭାଇ, ରାକ୍ଷୀକୁ ଆସିବ।
ଆସିବ।
ଆଉ ଗିଫ୍ଟ ନେଇକି ଆସିବ ଭାଇ, ଗିଫ୍ଟ ନେଇକି ଆସିବ, ଖାଲି ହାତରେ ଆଇବନି। ମନାଲି କହୁଥିଲା, ମୁଁ କହିନି।
ପଇସା।